ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ମୁଁ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ପବିତ୍ର ଏବଂ ଗୌରବମୟ ଅବସରରେ ଏଠାରେ ଉପସ୍ଥିତ ସମସ୍ତ ଯୋଗ ସାଧକ, ବିଶିଷ୍ଟ ଅତିଥି, ଯୁବପିଢ଼ି, କ୍ରୀଡ଼ାବିତ୍, ମାତୃଶକ୍ତି, ଛାତ୍ରଛାତ୍ରୀ ଏବଂ ଓଡ଼ିଶାବାସୀଙ୍କୁ ପୁଣି ଆଉଥରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଅନ୍ତର୍ଜାତୀୟ ଯୋଗ ଦିବସ କେବଳ ଏକ ସ୍ୱତନ୍ତ୍ର ଇଏ ଦିବସ ନୁହେଁ, ବରଂ ଏହା ଆମର ସ୍ୱାସ୍ଥ୍ୟ ଏବଂ ଆମର ମାନସିକ ସନ୍ତୁଳନ, ଆଧ୍ୟାତ୍ମିକ ଚେତନା ଓ ସାମାଜିକ ସମନ୍ୱୟର ଏକ ବିଶ୍ୱବ୍ୟାପୀ ମହୋତ୍ସବ। ଏହି ଦିବସ ଆମକୁ ସାହିତ୍ୟ, ସଂସ୍କୃତି ଓ ଜୀବନ ଦର୍ଶନର ଗୌରବମୟ ପରମ୍ପରା ସହିତ ଆମ ସମସ୍ତଙ୍କୁ ଆଗକୁ, ଅର୍ଥାତ୍ ଆମ ଭବିଷ୍ୟତକୁ ସୁନ୍ଦର ରଖିବା ପାଇଁ ଆମକୁ ଆଗକୁ ଇଏ ପ୍ରେରଣା ମଧ୍ୟ ଦେଇଥାଏ। ଯୋଗ ହେଉଛି ଭାରତର ପ୍ରାଚୀନ ଜ୍ଞାନ ପରମ୍ପରାର ଏକ ଅମୂଲ୍ୟ ଉପହାର। ହଜାର ହଜାର ବର୍ଷ ପୂର୍ବରୁ ଆମ ମୁନି ଋଷିମାନେ ମାନବ ଜୀବନର ସେମାନେ ସାମଗ୍ରିକ ବିକାଶ ପାଇଁ ଯେଉଁ ଜୀବନ ଦର୍ଶନ ଓ ସାଧନା ପଦ୍ଧତି ଆମ ପାଇଁ, ପରପିଢ଼ି ପାଇଁ ବିକଶିତ କରିଥିଲେ, ଯୋଗ ତାହାର ଏକ ଉଜ୍ଜଳ ଉଦାହରଣ। ଏହା କେବଳ ଶରୀରକୁ ସୁସ୍ଥ ରଖିବାର କେବଳ ଉପାୟ ନୁହେଁ ବା କେବଳ ଶାରୀରିକ କେବଳ ଖାଲି ବ୍ୟାୟାମ ନୁହେଁ, ବରଂ ମନ, ବୁଦ୍ଧି, ଚେତନା ଓ ଆତ୍ମାର ସନ୍ତୁଳନ ବଜାୟ ରଖି ସୁସ୍ଥ ଜୀବନଯାପନ କରିବାର ଏକ ସମ୍ପୂର୍ଣ୍ଣ ବିଜ୍ଞାନ। ଯୋଗ କେବଳ ଏକ ବ୍ୟାୟାମ କିମ୍ବା କେତେକ ଆସନ ମଧ୍ୟରେ ମଧ୍ୟ ଏହା କେବଳ ସୀମିତ ନୁହେଁ। ଶାରୀରିକ ବ୍ୟାୟାମ ଠାରୁ ଏହାର ସ୍ଥାନ ବହୁ ଉପରେ। ଶାରୀରିକ, ବୌଦ୍ଧିକ, ମାନସିକ ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ ଏ ସଙ୍ଗମ ହେଉଛି ଯୋଗ। ଭାରତୀୟ ସଂସ୍କୃତି ଏବଂ ଯୋଗୀ ପରମ୍ପରାର ସୃଷ୍ଟି ହୋଇଥିଲେ ମଧ୍ୟ ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମ ସହିତ କେବେ ବି ଯୋଡ଼ି ହୋଇନାହିଁ। ଶରୀର, ଆତ୍ମା ଏବଂ ଚିନ୍ତନ ଇଏ ଶକ୍ତିକୁ ଉଦ୍ବୋଧନ କରୁଥିବା ଏ ଯୋଗ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏହା ଆଜି ବିଶ୍ୱ ଦରବାରରେ ଆଦୃତ ହୋଇପାରିଛି। ଯୋଗ ପୂର୍ବରୁ ମୁଖ୍ୟତଃ ଆମ ଦେଶ ଭିତରେ ସୀମିତ ହୋଇକି ରହିଥିଲା। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ମେ ମାସରେ ଦାୟିତ୍ୱ ଗ୍ରହଣ କରିବାର ମାତ୍ର 6 ମାସ ମଧ୍ୟରେ ଯୋଗକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ସେ ସର୍ବପ୍ରଥମେ ମିଳିତ ଜାତିସଂଘରେ ପ୍ରସ୍ତାବ ରଖିଥିଲେ। ବିଶ୍ୱର 177ଟି ଦେଶର ସମର୍ଥନ ସହିତ ଏହି ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ 2014 ଡିସେମ୍ବର ମାସ 11 ତାରିଖରେ ଜାତିସଂଘ ପ୍ରତିବର୍ଷ ଜୁନ୍ ମାସ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା ମଧ୍ୟ କରିଥିଲା। ଏହା ଭାରତର ସାଂସ୍କୃତିକ ଐତିହ୍ୟର ବିଶ୍ୱସ୍ତରୀୟ ସ୍ୱୀକୃତିର ଏକ ଐତିହାସିକ ଉଦାହରଣ। ଆଜି ପୃଥିବୀର ପ୍ରାୟ ସବୁ ଦେଶରେ କୋଟି କୋଟି ଲୋକ ଆଗ୍ରହ ଏବଂ ଉତ୍ସାହ ସହିତ ଯୋଗକୁ ନିଜ ଜୀବନର ଅଂଶ ଭାବେ ଆଜି ସେମାନେ ଗ୍ରହଣ କରି ନେଇଛନ୍ତି। ଏହା ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ମାନ୍ୟବର ପ୍ରଧାନମନ୍ତ୍ରୀ ସର୍ବଦା କହିଛନ୍ତି ଯେ ଯୋଗ କେବଳ ବ୍ୟାୟାମ ନୁହେଁ, ଏହା ଜୀବନର ଏକ ପୂର୍ଣ୍ଣ ଦର୍ଶନ, ଯାହା ମଣିଷକୁ ନିଜ ସହ, ସମାଜ ସହ ଏବଂ ପ୍ରକୃତି ସହ ଇଏ ଯୋଡ଼ିଥାଏ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ଲକ୍ଷ ଲକ୍ଷ ଲୋକ ଏହି ଯୋଗ ଦିବସ ପାଳନରେ ସାମିଲ ହୋଇଛନ୍ତି ଏବଂ ଆଜି ମଧ୍ୟ ଆମେ ଏହି କଳିଙ୍ଗ ଷ୍ଟାଡ଼ିୟମରେ ଏ ପବିତ୍ର ଅବସରରେ ପ୍ରାୟ 15,000ରୁ ଅଧିକ ଆମେ ସମସ୍ତେ ଯୋଗପ୍ରେମୀ ଏବଂ ଏଠି ପ୍ରାୟ ଏ ଭୁବନେଶ୍ୱରର ସମସ୍ତ ପ୍ରଶାସନିକ ଅଧିକାରୀ, ଆମ ମନ୍ତ୍ରୀ ପରିଷଦର ସଦସ୍ୟ, ମାନ୍ୟବର ସାଂସଦ, ବିଧାୟକଗଣ, ପୂର୍ବତନ ସାଂସଦ, ବିଧାୟକଗଣ ଏବଂ ଏଠି ଉପସ୍ଥିତ ଥିବା ବିଭିନ୍ନ NGO ସହିତ ଯୋଡ଼ି ହୋଇଥିବା ଏବଂ ବିଶେଷ କରିକି ଭୁବନେଶ୍ୱରବାସୀ ହିସାବରେ ଯେଉଁମାନେ ନିୟମିତ ଭାବରେ ବିଭିନ୍ନ ସ୍ଥାନରେ, ପାର୍କରେ, ବିଭିନ୍ନ ଜାଗାରେ ଯେଉଁମାନେ ଯୋଗ କରୁଛନ୍ତି, ଆଜି ସମସ୍ତେ ଆଜି ଆମ ସରକାରଙ୍କର ଏ ତରଫରୁ ଯେତେବେଳେ ଆପଣମାନଙ୍କୁ ନିମନ୍ତ୍ରଣ କରାଗଲା, ଆପଣମାନେ ସମସ୍ତେ ସହୃଦୟ ସହିତ ଏଠି ଆସି ଉପସ୍ଥିତ ହେଇକି ଏକ ସାମୂହିକ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କାର୍ଯ୍ୟକ୍ରମରେ ସାମିଲ ହେବା, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଇଏ ଆନନ୍ଦର ବିଷୟ। ଇଏ କୌଣସି ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ ହେଉ, ଶିକ୍ଷାନୁଷ୍ଠାନ ହେଉ କିମ୍ବା କ୍ରୀଡ଼ା ଅନୁଷ୍ଠାନ ହେଉ, ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ସାମାଜିକ ଅନୁଷ୍ଠାନ, ସବୁଠାରେ ଯୋଗ ପ୍ରତି ଲୋକଙ୍କର ଅପୂର୍ବ ଆଗ୍ରହ ଏବଂ ଉତ୍ସାହ ଦେଖିବା ପାଇଁ ମିଳୁଛି। ଏବଂ ଧୀରେ ଧୀରେ ଯୋଗ ପ୍ରତି ଲୋକଙ୍କର ଭାବନା ଏବଂ ଏହାକୁ ନିଜ ଜୀବନର ଅଂଶ ଭାବେ ଗ୍ରହଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏବଂ ଆଜିର ଯେଉଁ ସମସ୍ୟା ବହୁଳ ତଥା ଆମେ ଯେଭଳି ଭାବରେ ଏକ ବ୍ୟସ୍ତମୟ ଜୀବନଯାପନ ଭିତରେ ନିଜ ଶରୀରକୁ ଉପେକ୍ଷା କରିବା, ଅବହେଳା କରିବା ଏବଂ ଆମେ ରୋଗକୁ ନିମନ୍ତ୍ରଣ କରିବା ଭଳି ଅନେକ ଯେଉଁ ଗୋଟାଏ ସିଷ୍ଟମ୍ ଦେଇକି ଯାଉଛନ୍ତି, ତାହା ଆମକୁ ଅତିଷ୍ଠ କରିଦେଉଛି ବା ରୋଗ ଭିତରକୁ ଆମକୁ ଟାଣି ନେଇ ଯାଉଛି। ଏଭଳି ଅବସରରେ ଆମେ ସମସ୍ତେ ଅପୂର୍ବ ଆଗ୍ରହ ଏବଂ ଉତ୍ସାହ ସହିତ ଆପଣମାନେ ଆଜି ଏ ଯୋଗରେ ଯୋଗ ଦେବା ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ତାକୁ ନିୟମିତତା ଭାବରେ ବଜାୟ ରଖିବା, ଏ କାମକୁ ଆମେ ସମସ୍ତେ କରିବା ଉଚିତ। ଏ ଗଣ ଅଂଶଗ୍ରହଣ ଆମ ସମାଜରେ ସ୍ୱାସ୍ଥ୍ୟ ଚେତନାର ବୃଦ୍ଧି, ସକାରାତ୍ମକ ଜୀବନଶୈଳୀ ପ୍ରତି ବଢ଼ୁଥିବା ଆକର୍ଷଣ ଏବଂ ସୁସ୍ଥ ଜୀବନଯାପନ ପ୍ରତି ଆମ ସରକାରଙ୍କର ଆଗ୍ରହକୁ ଇଏ ପ୍ରମାଣିତ କରୁଛି। ଚଳିତ ବର୍ଷର ଅନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ହେଉଛି ଯୋଗ ଫର୍ ହେଲ୍ଦି ଏଜିଂ ବା ନିରୋଗ ଓ ସୁସ୍ଥ ଜୀବନ ପାଇଁ ଯୋଗ। ଆମର ପବିତ୍ର ଗ୍ରନ୍ଥ ଭାଗବତରେ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଯେକୌଣସି ପ୍ରାଣୀ ଜନ୍ମ ହେଲେ ତା'ର ମୃତ୍ୟୁ ତ ସୁନିଶ୍ଚିତ ଅଛି, କିନ୍ତୁ ଜନ୍ମ ଓ ମୃତ୍ୟୁର ସନ୍ଧିକ୍ଷଣ ହେଉଛି ଯେଉଁ ସମୟ ଆମ ପାଖରେ ଅଛି, ତାହା ହେଉଛି ଆମର ଜୀବନ। ତା ସହିତ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶରୀର ଦୁର୍ବଳ ହେବା ଏବଂ ରୋଗଗ୍ରସ୍ତ ହେବା ଏବଂ ରୋଗର ଆଶଙ୍କା ମଧ୍ୟ ବୃଦ୍ଧି ହେବା ଇଏ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଆମ ଜୀବନର ସୁସ୍ଥ ରହିବା ହେଉଛି ଆମ ଜୀବନର ବଡ଼ ସାର୍ଥକତା। ନହେଲେ ସାରା ଜୀବନ ଆମର ବ୍ୟର୍ଥ ହୋଇଯିବ ଏବଂ ମୂଲ୍ୟହୀନ ମଧ୍ୟ ହୋଇଯିବ। ସେଥିପାଇଁ ଆମ ସମସ୍ତଙ୍କୁ ନିଜ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ ଏବଂ ସୁସ୍ଥ ରହିବାକୁ ନିୟମିତ ଭାବରେ ଆମେ ଉଦ୍ୟମ କରିବା ପାଇଁ ପଡ଼ିବ। ରୋଗ ହେଲେ ଚିକିତ୍ସା ପାଇଁ ଅନେକ ପଦ୍ଧତି ରହିଛି, କିନ୍ତୁ ନିରୋଗ ଜୀବନଯାପନ ପାଇଁ ଆମର ପ୍ରଚେଷ୍ଟା ଇଏ ସବୁବେଳେ ଜାରି ରହିବା ଉଚିତ। ମେଡ଼ିସିନ ଅଛି, ଡାକ୍ତର ଅଛନ୍ତି, ବୈଦ୍ୟ ବି ଅଛନ୍ତି ଏବଂ ସେମାନେ ଅଛନ୍ତି ବୋଲି ରୋଗକୁ ନିୟନ୍ତ୍ରଣ କରିବାର ସବୁଠାରୁ ବଡ଼ ବୁଦ୍ଧିମାନର କାମ ହେଉଛି ଯୋଗ। ଏଣୁ ସୁସ୍ଥ ଜୀବନଯାପନ ପାଇଁ ଆମେ ପ୍ରତିଦିନ କିଛି ନା କିଛି ଉଦ୍ୟମ କରିବା ଆବଶ୍ୟକ। ଏଥିପାଇଁ ଯୋଗ, ଧ୍ୟାନ, ପ୍ରାଣାୟାମ, ଆୟୁର୍ବେଦର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଯଦି ନିୟମିତ ଭାବେ ଏଗୁଡ଼ିକ ପାଳନ କରିବା ପାଇଁ ପ୍ରତିଦିନ ଆମେ କିଛି ସମୟ ଦେଇପାରିବା, ଗୋଟିଏ ଘଣ୍ଟା ହେଇପାରେ, ଅଧଘଣ୍ଟା ହେଇପାରେ, 20 ମିନିଟ୍ ବି ହେଇପାରେ, ଆମେ ନିଶ୍ଚୟ ସୁସ୍ଥ ଜୀବନଯାପନ କରିବା ପାଇଁ ଆଗକୁ ଆଗକୁ ବଢ଼ିବା ଏବଂ ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିପାରିବା। ଆଜିର ଏହି ବିଷୟବସ୍ତୁ ଆମ ସମସ୍ତଙ୍କର ପାଇଁ ଅତ୍ୟନ୍ତ ପ୍ରାସଙ୍ଗିକ, କାରଣ ଯୋଗ ସମସ୍ତଙ୍କ ପାଇଁ, ଏହାର କୌଣସି ବୟସ ସୀମା ନାହିଁ, କୌଣସି ଧର୍ମ କିମ୍ବା ଜାତିର ସୀମା ନାହିଁ। ଶିଶୁ, ଯୁବକ, ମହିଳା, ବୟୋଜ୍ୟେଷ୍ଠ ସମସ୍ତେ, ଅର୍ଥାତ୍ ସବୁ ବୟସର ବ୍ୟକ୍ତି ଯୋଗର ଲାଭ ନେଇପାରିବେ, ନିୟମିତ ଭାବରେ ଯୋଗ କରିପାରିବେ। ଆପଣଙ୍କୁ ଜଣେ ଫିଟନେସ୍ ବିଶେଷଜ୍ଞ ହେବା ଦରକାର ନାହିଁ। ପ୍ରତିଦିନ କିଛି ସମୟ ପାଇଁ ଯୋଗ ଦେଲେ, ଆପଣମାନେ ଯୋଗ ପାଇଁ ଯୋଗ ଦେଲେ ନିଜ ଜୀବନର ଅସାଧାରଣ ପରିବର୍ତ୍ତନ ଅନୁଭବ ନିଶ୍ଚିତ ଭାବରେ କରିପାରିବେ। ଆପଣ ଆଜି ଦେଖୁଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଏ ଯୋଗକୁ ଆପଣେଇବା ସହିତ ନିଜ ଜୀବନର ସବୁଠାରୁ ସରସ ସୁନ୍ଦର ଏବଂ ଆଜି ସାରା ବିଶ୍ୱକୁ ନେତୃତ୍ୱ ଦେବା ପରିପ୍ରେକ୍ଷୀରେ ଯୋଗ ହେଉଛି ତାଙ୍କର ସବୁଠାରୁ ଶ୍ରେଷ୍ଠ ଶାରୀରିକ ବ୍ୟାୟାମ ମଧ୍ୟ ଏବଂ ତାଙ୍କର ମାନସିକ ବ୍ୟାୟାମ ମଧ୍ୟ ଏବଂ ଆମ ସମସ୍ତଙ୍କୁ ଏକ ପ୍ରେରଣାର ଉତ୍ସ ମଧ୍ୟ। ବିଶ୍ୱର ବୟସ୍କଙ୍କର ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ନିରୋଗ ସୁସ୍ଥ ଭାବରେ ଜୀବନ ବିତାଇବା ଏକ ବଡ଼ ଆହ୍ୱାନ ଭାବେ ଆଜି ଆମ ସାମ୍ନାରେ ଛିଡ଼ା ହେଇଛି। ବୟସ ବଢ଼ିବା ସହିତ ରକ୍ତଚାପ, ମଧୁମେହ, ହୃଦରୋଗ, ଗଣ୍ଠିପାତ, ନିଦ୍ରାହୀନତା, ଚିନ୍ତା ଏବଂ ଏକାକୀପଣ ପରି ଅନେକ ଶାରୀରିକ ଏବଂ ମାନସିକ ସମସ୍ୟା ଆମ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ଜୀବନକୁ ଆଜି ପ୍ରଭାବିତ କରୁଛି। ତେବେ ଯୋଗ ଏହି ସମସ୍ତ ସମସ୍ୟାର ଏକ ସ୍ୱାଭାବିକ ଏବଂ ପ୍ରଭାବଶାଳୀ ସମାଧାନ ପ୍ରଦାନ କରିବାରେ ନିଶ୍ଚିତ ଭାବରେ ଇଏ ସହାୟକ ହେଉଛି। ମୁଁ ବିଶେଷ ଭାବରେ ଆମ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନିୟମିତ ଭାବେ ଯୋଗ ଏବଂ ପ୍ରାଣାୟାମକୁ ନିଜ ଜୀବନର ଅଂଶ ଭାବେ ଗ୍ରହଣ କରନ୍ତୁ। ସେମାନଙ୍କର ଅଭିଜ୍ଞତା, ଜ୍ଞାନ, ଆଶୀର୍ବାଦ ଆମ ସମାଜର ଇଏ ହେଉଛି ଅମୂଲ୍ୟ ସମ୍ପଦ। ସେମାନଙ୍କର ସୁସ୍ଥତା ହିଁ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆମର ଯୁବବର୍ଗମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ହିଁ ଓଡ଼ିଶାର ଭବିଷ୍ୟତ। ଆପଣମାନଙ୍କର ଶକ୍ତି, ସୃଜନଶୀଳତା ଓ ସାମର୍ଥ୍ୟ ଉପରେ ଆମ ରାଜ୍ୟର ଉନ୍ନତି ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ନିର୍ଭର କରେ। ଆଜିର ଡିଜିଟାଲ ଯୁଗରେ ଯୁବପିଢ଼ି ଅଧିକ ସମୟ ମୋବାଇଲରେ, କମ୍ପ୍ୟୁଟରରେ, ସୋସିଆଲ ମିଡ଼ିଆରେ ଆମେ ପ୍ରାୟ ସମସ୍ତେ ବିତାଉଛନ୍ତି। ଏହା ଶାରୀରିକ କ୍ରିୟାକଳାପକୁ କମାଇବା ସହ ମାନସିକ ଚାପ ଇଏ ନିଶ୍ଚିତ ଭାବରେ ସୃଷ୍ଟି କରୁଛି ଓ ଶରୀରରେ ଅସନ୍ତୁଳିତ ବଢ଼ାଉଛି। ଏଭଳି ପରିସ୍ଥିତି ଯୋଗ ଆମ ଆପଣଙ୍କର ପାଇଁ ଏକ ଅମୂଲ୍ୟ ସାଥୀ ନିଶ୍ଚିତ ଭାବରେ ହେଇପାରେ। ମୁଁ ଚାହେଁ ଯେ ଓଡ଼ିଶାର ପ୍ରତ୍ୟେକ ଯୁବକ, ଯୁବତୀ ଏବଂ ଛାତ୍ରଛାତ୍ରୀମାନେ ପ୍ରତିଦିନ ଅତିକମରେ 20ରୁ 30 ମିନିଟ୍ ପାଇଁ ସମୟ ବାହାର କରନ୍ତୁ ଏବଂ ନିୟମିତ ବିଭିନ୍ନ ସ୍ଥାନରେ, ଘରେ ହେଉ, ବାହାରେ ହେଉ, ପାର୍କରେ ହେଉ, ଖେଳ ପଡ଼ିଆରେ ହେଉ, ଷ୍ଟାଡ଼ିୟମରେ ହେଉ, ଆପଣମାନେ ଯୋଗାଭ୍ୟାସ କରନ୍ତୁ। ଏହା ଆପଣଙ୍କ ଜୀବନରେ ନୂତନ ଶକ୍ତି, ଉତ୍ସାହ ଏବଂ ଆତ୍ମବିଶ୍ୱାସ ଭରିଦେବ ଏବଂ ଆପଣଙ୍କର ପାଇଁ ସଫଳତା ଆଣିବାରେ ଇଏ ନିଶ୍ଚିତ ଭାବରେ ମାର୍ଗଦର୍ଶନ ଦେଇପାରିବ। ଓଡ଼ିଶାରେ ଯୋଗର ପ୍ରସାର ପ୍ରଚାର ପାଇଁ ଆମ ସରକାର ବଦ୍ଧପରିକର। ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଜଟଣୀର ବିଞ୍ଝଗିରିଠାରେ 20 ଏକର ବିଶିଷ୍ଟ ଅଞ୍ଚଳରେ ଏକ ଅତ୍ୟାଧୁନିକ ଯୋଗ ଏବଂ ନେଚୁରୋପାଥି ଅନୁଷ୍ଠାନ ମଧ୍ୟ ଆମ ସରକାର ନିର୍ମାଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ଏହାର ଶିଳାନ୍ୟାସ କରିଥିଲେ। ଆୟୁଷ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଗଜପତି, ମାଲକାନଗିରି ଏବଂ ରାୟଗଡ଼ାରେ ତିନୋଟି ନୂଆ ଆୟୁର୍ବେଦିକ ମେଡ଼ିକାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏସବୁ ଅନୁଷ୍ଠାନ ଗୁଡ଼ିକ ରାଜ୍ୟର ଯୋଗ ଆୟୁର୍ବେଦର ଲୋକପ୍ରିୟତା ବୃଦ୍ଧିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହାୟକ ହେବ। ଆମେ ସ୍କୁଲ, କଲେଜ, ଛାତ୍ରାବାସ, ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଏବଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ସମୁଦାୟ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ କର୍ମଶାଳା ଆୟୋଜନ କରି ଯୋଗକୁ ଲୋକପ୍ରିୟ କରୁଛୁ ଓ ଏହାକୁ ନେଇ ବ୍ୟାପକ ଭାବରେ ବିଭିନ୍ନ ଅଞ୍ଚଳରେ ଏହାକୁ ସଚେତନତା ମଧ୍ୟ କରାଯାଉଛି। ଆମେ ଯୋଗକୁ ବିଦ୍ୟାଳୟ ପାଠ୍ୟକ୍ରମ ଏବଂ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ପଦକ୍ଷେପ ଆଗାମୀ ଦିନରେ ନେଉଛନ୍ତି। ଆମ ସରକାର ଲକ୍ଷ୍ୟ ହେଉଛି ଏକ ସୁସ୍ଥ, ସଶକ୍ତ, ଆତ୍ମନିର୍ଭରଶୀଳ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା। ଏହି ଲକ୍ଷ୍ୟ ହାସଲରେ ଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇପାରିବ। ମୁଁ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟକୁ ଧନ୍ୟବାଦ ଦେଉଛି, ଯେଉଁମାନେ ଯୋଗର ପ୍ରଚାର ଓ ପ୍ରସାର ପାଇଁ ନିରନ୍ତର ଭାବେ ବିଭାଗ ତରଫରୁ ଏବଂ ସମସ୍ତଙ୍କ ତରଫରୁ ପ୍ରତିନିଧିତ୍ୱ କରିକରି ଏ କାର୍ଯ୍ୟକ୍ରମକୁ ପୂରା କରିବା ପାଇଁ ପ୍ରୟାସ କରୁଛନ୍ତି। ସେହିପରି ରାଜ୍ୟର ସମସ୍ତ ଯୋଗ ଶିକ୍ଷକ, ସ୍ୱେଚ୍ଛାସେବୀ, ସାମାଜିକ ସଂଗଠନ ଏବଂ ଅନୁଷ୍ଠାନମାନଙ୍କୁ ମଧ୍ୟ ମୋର ଆନ୍ତରିକ ଅଭିନନ୍ଦନ। ଆସନ୍ତୁ ଆମେ ଏକ ସୁସ୍ଥ, ସଚେତନ, ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ ଓଡ଼ିଶା ଗଠନ ତଥା ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ କରିବା ପାଇଁ ଏବଂ ଯୋଗକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା, ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ନିରୋଗ ସୁସ୍ଥ ରଖିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିବା।
ଏବେ ସମସ୍ତେ ଦୁଇ ପାପୁଲିକୁ ଟିକେ ଘଷିଦେବା ଏବଂ ଆଖି ଉପରେ ରଖିବା ଆଉ ନିଜ ନିଜ ଜାଗାରେ ଛିଡ଼ା ହେଇଯିବା। ପାଦର ଅନ୍ତର 2 ଇଞ୍ଚ ରହିବ। ଏବେ ଆମେ ଶିଥିଳୀକରଣ ବ୍ୟାୟାମ କରିବା ଛିଡ଼ା ହେଇକି, ତାପରେ ଆସନକୁ ଯିବା। ହରିଓମ। ଏବେ ସମସ୍ତେ ଆମେ ଶିଥିଳୀକରଣ ବ୍ୟାୟାମ କରିବା। ପ୍ରଥମେ ଗ୍ରୀବା ସଞ୍ଚାଳନ କରିବା। ତା ପୂର୍ବରୁ ଅଣ୍ଟାରେ ହାତ ଦେବା, ସାମ୍ନାକୁ ବେକକୁ ସାମାନ୍ୟ ଝୁକେଇବା, ଶ୍ୱାସ ଛାଡ଼ିକି ଧୀରେ ଧୀରେ ପୁଣି ସିଧା କରିକି ପଛକୁ ନେବା। ଏଇଭଳି ଚାରିଥର କରିବା। ଷ୍ଟାର୍ଟ। 1, 2, 3, 4, 5, 6, 7, 8। ଏବେ ବେକ ସିଧା କରିଦେବା। ଏବେ ଡାହାଣ ପଟୁ ବେକକୁ ବେଣ୍ଡ କରିବା। 1, ଶ୍ୱାସ ଛାଡ଼ିକି ପୁଣି ଶ୍ୱାସ ନେଇକି ସିଧା କରିକି ବାଁ ପଟେ। 2, 3, 4, 5, 6, 7, 8। ଏବେ ବେକକୁ ସାମାନ୍ୟ ମୋଡ଼ିବା ଡାହାଣ ପଟକୁ। 1, 2, ଶ୍ୱାସ ନେଇକି ପୁଣି ଶ୍ୱାସ ଛାଡ଼ିକି ବାଁ ପଟେ ପଛକୁ ଅନେଇବା ପାଇଁ ଚେଷ୍ଟା କରିବା। 3, 4, 5, 6, 7, 8। ଏବେ ମଝିକୁ ନେଇ ଆସିବା। ଏବେ ବେକ ସାମ୍ନାକୁ ନୁଆଇକିରି ଆମେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଘଣ୍ଟା ଘଣ୍ଟା ଭଳି ଘୁରେଇବା। ପ୍ରଥମେ ଚାରିଥର ଘୁରେଇବା ଡାହାଣରୁ ବାମକୁ। ବେକ ଭାଙ୍ଗିଦେବା, ଆରମ୍ଭ କରିବା। 1, ଧୀରେ ଧୀରେ ଶ୍ୱାସ ନେଇକି ଶ୍ୱାସ ଛାଡ଼ିବା। ତାପରେ ତାର ବିପରୀତ ପଟେ। 2, 3, 4, 5, 6, 7, 8। ଏବେ ଆମେ ସ୍କନ୍ଦ ସଞ୍ଚାଳନ କରିବା। ଧୀରେ ଧୀରେ ଦୁଇ ହାତ ଖୋଲିଦେବା ଏବଂ ମୁଣ୍ଡ ଉପରକୁ ନେବା। ପାପୁଲି ବାହାର ପଟେ ରହିବ, ପେଟ ଭିତରେ ପୁରା ଶରୀରକୁ ଉପରକୁ ଟାଣିବା ଏବଂ କାନକୁ ବାହୁ ସହିତ ଲଗେଇକି ରଖିବା। ଧୀରେ ଧୀରେ ଦୋରେ ଦୁଇ ହାତ ତଳକୁ ଆଣିବା। 3, 4, 5, 6, 7, 8। ଏବେ ସ୍କନ୍ଦ ଘୂର୍ଣ୍ଣନ କରିବା। ସମସ୍ତେ ଆଙ୍ଗୁଳିକୁ ସ୍କନ୍ଦ ପାଖରେ ରଖିବା ଏବଂ କହୁଣୀକୁ ଛାତି ସାମ୍ନାରେ ନେଇ ଆସିବା। ଏବେ ଆମେ ଚାରିଥର ବୁଲେଇବା। 1, ତଳୁ ଉପରକୁ। 2, 3, 4। ଏବେ ନିଜ ସ୍ଥାନକୁ ନେଇ ଆସିବା। ଯୋଉ ପଟେ ବୁଲଉଥିଲେ ତା ବିପରୀତ ପଟେ ବୁଲେଇବା। 1, 2, 3, 4। ଏବେ ଦୁଇ ହାତ ଛାତି ସାମ୍ନାରେ ଏବଂ ପାପୁଲି ତଳ ପଟକୁ କରିବା। ଏବେ ଆମେ ଅଣ୍ଟାକୁ ଡାହାଣ ପଟେ ବୁଲେଇବା। 1, ଅଣ୍ଟା ସହିତ ହାତ, ବାଁ ହାତ ଆମର ବାମ କହୁନି ବଙ୍କା ରହିବ ଏବଂ ବାମ ହାତର ଆଙ୍ଗୁଳି ଡାହାଣ ହାତ ସ୍କନ୍ଧରେ ରହିବ, ପଛକୁ ଅନେଇବା। 2, ଧୀରେ ଧୀରେ ସିଧା ହେଇଯିବା ଏବଂ ବାଁ ପଟକୁ ଆଣିବା। 3, ଶ୍ୱାସ ନେଇକି ଶ୍ୱାସ ଛାଡ଼ିବା, ଡାହାଣ ପଟେ ଅଣ୍ଟାକୁ ବୁଲେଇବା। ଧୀରେ ଧୀରେ ପୁଣି 5, 6, 7, 8। ଏବେ ହାତ ସେଇଠି ରହିଥିବ। ଏବେ ଆଣ୍ଠୁ ସଞ୍ଚାଳନ କରିବା। 1, ଯେତିକି ହେଇପାରୁଛି ସାମ୍ନାକୁ ଦବିବା। ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଥିବ ସେମାନେ ନ କରିବା ଉଚିତ। ଦୋରେ ସିଧା ଛିଡ଼ା ହେବା। 2, 3, ସାମ୍ନାକୁ। 4, 5, 6, 7, 8। ଏବେ ଧୀରେ ଧୀରେ ହାତ ତଳକୁ ନେଇ ଆସିବା। ଏବେ ଛିଡ଼ା ହେଇକି ଆମର ଆସନ ଆରମ୍ଭ କରିବା। ପ୍ରଥମ ଆସନ ହେଉଛି ତାଡ଼ାସନ। 1, ଧୀରେ ଧୀରେ ଦୁଇ ହାତ ଦୁଇ ପାର୍ଶ୍ୱରେ ସ୍କନ୍ଦ ସିଧାରେ। 2, ଧୀରେ ଧୀରେ ମୁଣ୍ଡ ଉପରକୁ ନେଇଯିବା। 3, ଆଙ୍ଗୁଳି ଛନ୍ଦିକି ପାପୁଲି ଉପର ପଟେ। 3, 4ରେ ଯଦି ହେଇପାରୁଛି ସମସ୍ତେ ଗୋଇଠି ଉଠାନ୍ତୁ, ଯଦି ନ ହେଇପାରୁଛି ପୁରା ଶରୀରକୁ ଟାଣନ୍ତୁ। 4।
ଏହି ଆସନର ଲାଭ: ଏହି ଆସନ କରିବା ଦ୍ୱାରା ଶରୀରରେ ସ୍ଥିରତା ଆସେ ଓ ସନ୍ତୁଳନ ବଢ଼ିଥାଏ।
5, ଧୀରେ ଧୀରେ ଗୋଇଠିକୁ ଆଣିବା। 6, ନମସ୍କାର ସ୍ଥିତିରେ ରଖିବା।
ମେରୁଦଣ୍ଡ ସମ୍ବନ୍ଧିତ ନାଡ଼ୀଗୁଡ଼ିକରେ ରକ୍ତ ସଞ୍ଚାଳନ ସହଜ ହୁଏ।
7, ଧୀରେ ଧୀରେ ହାତ ସ୍କନ୍ଧ ପାଖକୁ ଆଣିବା। 8, ଧୀରେ ଧୀରେ ତଳକୁ ନେଇ ଆସିବା।
ଏବେ ଦ୍ୱିତୀୟ ଆସନ କରିବା, ବୃକ୍ଷ ଆସନ। ଡାହାଣ ପଟୁ ଆରମ୍ଭ କରିବା। ହାତର ସାହାରା ନେଇକି ଡାହାଣ ଗୋଇଠି ବାମ ଜଙ୍ଘର ଭିତର ପଟେ ମୂଳରେ ରହିବ। ଏକ, ଯେଉଁମାନଙ୍କର ହେଇପାରୁଛି କରନ୍ତୁ, ନାହିଁ ତ କେବଳ ଗୋଡ଼କୁ ସାମାନ୍ୟ ରଖନ୍ତୁ। ଦୋ, ଦୁଇ ହାତ ଦୁଇ ପଟେ। ତିନି, ଚାରିରେ ଶରୀରକୁ ଟାଣିବା। ଚାରି, ପାଞ୍ଚ, କେବଳ ଶରୀରକୁ ଢିଲା କରିବା।
ଏହି ଆସନ କରିବା ଦ୍ୱାରା ସ୍ନାୟୁ ମାଂସପେଶୀ ସମ୍ପର୍କିତ ସ୍ନାୟୁରେ ସମନ୍ୱୟ ଓ ସନ୍ତୁଳନ ବଢ଼ିଥାଏ।
ଛଅ, ଧୀରେ ଧୀରେ ଦୁଇ ହାତ। ସାତ, ଆଠ, ଧୀରେ ଧୀରେ ଗୋଡ଼ ତଳକୁ ନେଇଯିବା। ଏବେ ସେଇ କାମ ବାଁ ପଟେ କରିବା। ଏକ, ଦୋ, ହାତ, ତିନି,
ଗୋଡ଼ର ମାଂସପେଶୀ ଗୁଡ଼ିକ ସୁଦୃଢ଼ ହେବା ସହିତ ଲିଗାମେଣ୍ଟସ୍ ପାଇଁ ଏହା ଏକ ଭଲ ଅଭ୍ୟାସ।
ଚାରି, ପୁରା ଶରୀରକୁ ଟାଣିବା ଉପରକୁ। ପାଞ୍ଚ, ଧୀରେ ଧୀରେ ଶରୀରକୁ ଢିଲା କରିବା। ଛଅ, ସାତ, ଆଠ, ଷ୍ଟପ୍। ଏବେ ଆମେ କରିବା ତୃତୀୟ ଆସନ, ଅର୍ଦ୍ଧ ଚକ୍ର ଆସନ। ଏକ, ଅଣ୍ଟାର ହାତ ଦେବା। ଦୋ, ଆମର ଯେଉଁ ସ୍କନ୍ଧ ଅଛି ଆଉ କହୁଣି ଅଛି, ଆକୁ ଭିତରକୁ ଟାଣିବା। ଦୋ, ତିନି, ଅଣ୍ଟାର ଉପରକୁ ପଛପଟକୁ ଢଳିବା, ପଛପଟକୁ ଦବେଇବା। ତିନି, ଚାରିରେ ବେକ ଭାଙ୍ଗିକି ଉପରେ ଦୃଷ୍ଟି। ଚାରି, ପାଞ୍ଚ, କେବଳ ଦୃଷ୍ଟି ଫେରିବ। ଛଅ, ଆମର ଯେଉଁ କାନ୍ଧ ଅଛି ତାକୁ ଢିଲା କରିବା। ସାତ, ଆଠ, ଧୀରେ ଧୀରେ ହାତ ତଳକୁ ନେଇଯିବା। ଏବେ କରିବା ପାଦହସ୍ତ ଆସନ। ଏକ, ଧୀରେ ଧୀରେ ଦୁଇ ହାତ ଉପରକୁ ନେବା। ଦୋରେ ଶ୍ୱାସ ଛାଡ଼ିକି ଆମେ ସାମ୍ନାକୁ ନଇଁବା ଅଣ୍ଟା ପର୍ଯ୍ୟନ୍ତ ଏବଂ ସାମ୍ନାକୁ ଦୃଷ୍ଟି, ପାପୁଲି ତଳପଟେ, ଦୃଷ୍ଟି ସାମ୍ନାରେ। ଦୋ, ତିନିରେ ଧୀରେ ଧୀରେ ଶ୍ୱାସ ଛାଡ଼ିକି ପେଟ ଭିତରକୁ ନେବା। ଦୁଇ ପାପୁଲି ଦୁଇ ପାଦର ଦୁଇ ପାର୍ଶ୍ୱରେ ରହିବ। ଚାରିରେ ପେଟ, ଛାତି ଆଉ କପାଳ ଆକୁ ଗୋଡ଼ରେ ଲଗେଇବା ପାଇଁ ଚେଷ୍ଟା କରିବା। ଚାରି,
ହୃଦରୋଗ ଅଥବା ପିଠି ସହିତ ସମ୍ବନ୍ଧିତ ସମସ୍ୟା, ପେଟ ଏବଂ ମୁଣ୍ଡ ବୁଲାଉଥିଲେ ଏହି ଆସନ କରିବେ ନାହିଁ।
ପାଞ୍ଚ, ଧୀରେ ଧୀରେ ପେଟ, ଛାତି, କପାଳକୁ ଛଡ଼େଇବା। ଛଅ, ସାତ, ଆଠ। ଏବେ ଛିଡ଼ା ହେଇକି ଶେଷ ଆସନ ତ୍ରିକୋଣ ଆସନ। ଏବେ ଧୀରେ ଧୀରେ ଦୁଇ ଗୋଡ଼ ଆଉ ଦୁଇ ହାତ ପର୍ଯ୍ୟାପ୍ତ ପରିମାଣରେ ଖୋଲା ରଖିବା। ଏକ, ଆମେ ଡେଇଁକି ବି କରିପାରିବା, କିନ୍ତୁ ବର୍ତ୍ତମାନ ସମସ୍ତ ବର୍ଗର ଆୟୁ ବର୍ଗର ଥିବା କାରଣରୁ କେବଳ ଏଇଭଳି କରିବା। ଏକ, ଦୁଇରେ ଡାହାଣ ପାଦ ଡାହାଣ ପଟେ। ଦୋ, ତିନିରେ ଧୀରେ ଧୀରେ ଅଣ୍ଟାର ଉପରକୁ ଆମେ ଡାହାଣ ପଟେ ନୁଆଇବା ଏବଂ ପାଦକୁ ଧରିବା ପାଇଁ ଚେଷ୍ଟା କରିବା। ଯଦି ନ ହୋଇପାରୁଛି ଆଙ୍କେଲକୁ ଧରିବା, ଯଦି ନ ହୋଇପାରୁଛି ଆଣ୍ଠୁ ଉପରେ ରଖିବା। ଚାରିରେ ବେକକୁ ବୁଲେଇକି ଉପରେ ଦୃଷ୍ଟି। ଚାରି,
ସ୍ଲିପ୍ ଡିସ୍କ, ସାଇଟିକା ଓ ପେଟର କୌଣସି ସର୍ଜରୀ ହୋଇଥିଲେ ଏହି ଅଭ୍ୟାସ କରିବେ ନାହିଁ।
ପାଞ୍ଚ, କେବଳ ଦୃଷ୍ଟି ଫେରିବ। ଛଅ, ଧୀରେ ଧୀରେ ଅଣ୍ଟା ସିଧା କରିବା। ସାତ, ଆଠ, ପଳେଇ ଆସିବା। ଏବେ ସେଇ କାମ ବାଁ ପଟେ। ଏକ, ଦୋ, ବାମ ଗୋଡ଼। ତିନି, ଧୀରେ ଧୀରେ ଆମେ ଅଣ୍ଟାକୁ ଦବେଇବା ଏବଂ ପାଦକୁ ଧରିବା ପାଇଁ ଚେଷ୍ଟା କରିବା। ଚାରିରେ ବେକ ବୁଲେଇକି ଉପରେ ଦୃଷ୍ଟି। ଚାରି,
ଜଙ୍ଘ, ଅଣ୍ଟା ଆଦି ମାଂସପେଶୀକୁ ଏହା ଶକ୍ତିଶାଳୀ କରିଥାଏ।
ପାଞ୍ଚ, ଦୃଷ୍ଟି ଫେରାଇବା। ଛଅ, ଧୀରେ ଧୀରେ ଏବେ ସିଧା ହେଇଯିବା। ସାତ, ପାଦକୁ ନିଜ ଜାଗାକୁ ନେଇଯିବା। ଆଠ, ଧୀରେ ଧୀରେ ଏବେ ହାତ ଆଉ ପାଦକୁ ମିଶାଇ ଦେବା। ଏବେ ଆମେ ଛିଡ଼ା ହେଇକି ଆସନ ସରିଲା ପରେ ଏବେ ଆମେ ଦଣ୍ଡାସନକୁ ଯିବା, ବସିକି ଆସନ କରିବା। ସାବଧାନ, come to the sitting position. ପଳେଇ ଆସନ୍ତୁ। ସମସ୍ତେ ସିଧା ବସିଯିବା। ଗୋଡ଼କୁ ଦଣ୍ଡ ବା ସମାନ ସରଳରେଖା ରଖିବା। ପ୍ରଥମ ଆସନ ଆମେ କରିବା ଭଦ୍ରାସନ ବା ବଦ୍ଧକୋଣାସନ। ପ୍ରଥମେ ଡାହାଣ ଆଣ୍ଠୁ ଭାଙ୍ଗିକି ଡାହାଣ ପାଦକୁ ବାମ ଜଙ୍ଘମୂଳକୁ ଆଣିବା। Right leg, then left leg. ବାମ ପାଦକୁ ଡାହାଣ ପାଦ ବିଷୟରେ ମିଶାଇ ଦେବା। ତିନିରେ ଦୁଇ ହାତରେ ଦୁଇ ପାଦକୁ ଧରିବା ଏବଂ ଦୁଇ ପାଦକୁ ନିଜ ଶରୀର ଆଡ଼କୁ ନେବା। ଚାରିରେ ଅଣ୍ଟାର ଉପରକୁ ଟାଣିବା ଆଉ ଦୁଇ ଗୋଡ଼କୁ ତଳକୁ ଟାଣିବା। ଚାରି, ଆଉ ସାମ୍ନାରେ ଦୃଷ୍ଟି। ଚାରି,
ଅତ୍ୟଧିକ ପୀଡ଼ା ଦେଉଥିବା ଆର୍ଥରାଇଟିସ୍ ଓ ସାଇଟିକାରେ ଏହି ଅଭ୍ୟାସ କରିବେ ନାହିଁ।
ପାଞ୍ଚ, ଶରୀରକୁ ଢିଲା କରିବା, ଦୃଷ୍ଟି ଫେରାଇବା। ଛଅ, ଧୀରେ ଧୀରେ ହାତ ଖୋଲିଦେବା। ସାତ, ଡାହାଣ ଗୋଡ଼ ସିଧା କରିଦେବା। ଆଠ, ଏବେ ବାଁ ଗୋଡ଼ ସିଧା କରିଦେବା, ଦଣ୍ଡାସନକୁ ପଳେଇ ଆସିବା। ନେକ୍ସଟ ଆସନ ହେଉଛି ବଜ୍ରାସନ। ପ୍ରଥମେ ଡାହାଣ ଗୋଡ଼ରୁ ଆରମ୍ଭ କରିବା। ଏକ, ଡାହାଣ ଆଣ୍ଠୁକୁ ଭାଙ୍ଗିକି ଡାହାଣ ପାଦକୁ ଡାହାଣ ପଟ ପିଚା ତଳେ ରଖିବା। ଯଦି ଆଣ୍ଠୁ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ କେହି କରିବା ଦରକାର ନାହିଁ, କେବଳ ଦେଖନ୍ତୁ। ଦୋ, ବାଁ ଗୋଡ଼କୁ ଭାଙ୍ଗିଦେବା।
ତିନିରେ ଦୁଇ ପାପୁଲି ଆଣ୍ଠୁ ପାଖରେ ରଖିବା। ଚାରିରେ ମେରୁଦଣ୍ଡକୁ ସିଧା ରଖିବା ଏବଂ ସାମ୍ନାରେ ଦୃଷ୍ଟି ରଖିବା। ଚାରି।
ଏହି ଆସନର ଅଭ୍ୟାସ ଦ୍ୱାରା ଜଙ୍ଘ ଓ ପେଣ୍ଡାର ମାଂସପେଶୀ ମଜବୁତ ହୋଇଥାଏ। ହଜମ ଶକ୍ତିକୁ ବଢ଼ାଇବାରେ ଏହା ସହାୟକ ହୋଇଥାଏ।
ପାଞ୍ଚ, ଦୃଷ୍ଟି ଫେରାଇବା। ଛଅ, ହାତ ଖୋଲିବା। ସାତ, ଡାହାଣ ଗୋଡ଼କୁ ଧୀରେ ଧୀରେ ସିଧା କରିଦେବା। ଆଠ, ଧୀରେ ଧୀରେ ବାଁ ଗୋଡ଼କୁ ସିଧା କରିଦେବା। ଏବେ ଆସନ ସାମାନ୍ୟ କଷ୍ଟ ଅଛି, ତ ଯେଉଁମାନଙ୍କର ଆଣ୍ଠୁ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, କରିବା ଦରକାର ନାହିଁ। ଏବେ ସମସ୍ତେ ସ୍ଥିତି କହିଲେ ଆମେ ପଳେଇବା ବଜ୍ରାସନକୁ। ଯେଉଁମାନଙ୍କ ବଜ୍ରାସନ ହେଇପାରୁଛି କରନ୍ତୁ, ବଜ୍ରାସନକୁ ପଳାନ୍ତୁ। ଏବେ ଚାରୋଟି ଆସନ ବଜ୍ରାସନ ସ୍ଥିତିରୁ ହିଁ ହେବ। ଏକ, ଧୀରେ ଧୀରେ ଆଣ୍ଠୁ ଉପରେ ଛିଡ଼ା ହେବା। ଏକ। ଦୁଇରେ ଆମେ ଅଣ୍ଟାର ହାତ ରଖିବା। ଦୋ, ପାଦକୁ ପାରିଦେବା, ଅଣ୍ଟାର ହାତ ରଖିବା, ମେରୁଦଣ୍ଡ ସିଧା ରହିବ। ତିନିରେ ଅଣ୍ଟାର ଉପରକୁ ଧୀରେ ଧୀରେ ପଛକୁ ନେବା। ଚାରିରେ ବେକ ଭାଙ୍ଗିକି ପଛକୁ ଦୃଷ୍ଟି, ଯଦି ନ ହୋଇପାରୁଛି ଉପରେ ଦୃଷ୍ଟି। ଚାରି।
ହାର୍ନିଆ ଓ ହୃଦୟ ସମ୍ବନ୍ଧିତ ଗମ୍ଭୀର ବ୍ୟାଧି ତଥା ଆର୍ଥରାଇଟିସରେ ଏହି ଆସନ କରିବେ ନାହିଁ।
ପାଞ୍ଚ, କେବଳ ଦୃଷ୍ଟି ଫେରାଇବା। ଛଅ, ଧୀରେ ଧୀରେ ଅଣ୍ଟା ସିଧା କରିବା। ସାତ, ଧୀରେ ଧୀରେ ଦୁଇ ହାତ ତଳକୁ କରିବା ଏବଂ ଧୀରେ ଧୀରେ ଏବେ ଆଠ, ବସିଯିବା। ଏବେ ତୃତୀୟ ଆସନ ହେଉଛି ଉଷ୍ଟ୍ର ଆସନ। ଏବେ କଲେ ଅର୍ଦ୍ଧ ଉଷ୍ଟ୍ର ଆସନ। ବର୍ତ୍ତମାନ ଉଷ୍ଟ୍ର ଆସନ ସାମାନ୍ୟ କଷ୍ଟ ଅଛି, ଯେଉଁମାନେ କରିପାରିବେ ବହୁତ ଭଲ, ନ କରିପାରିବେ ଦେଖନ୍ତୁ। ଏକ, ଏବେ ଆମେ ଆଣ୍ଠୁ ଉପରେ ଛିଡ଼ା ହେଇଯିବା। ଦୁଇରେ ଅଣ୍ଟାର ହାତ ଦେବା, ସାମାନ୍ୟ ପଛକୁ ଝୁକିବା ଅଣ୍ଟାର ଉପରକୁ। ତିନିରେ ଦୁଇ ପାପୁଲି ଆମର ଯେଉଁ ପାଦର ତଳିପା ଅଛି ସେଠି ରଖିବା। ତିନି। ଚାରିରେ ଆମେ ଛାତି ସାମ୍ନାକୁ ଏବଂ ଦୁଇ ସ୍କନ୍ଧ ପଛକୁ ଟାଣିବା, ବେକ ଭାଙ୍ଗିକି ପଛପଟେ ଦୃଷ୍ଟି। ଚାରି। ପାଞ୍ଚ, ଧୀରେ ଧୀରେ ଦୃଷ୍ଟି ଫେରାଇବା। ଛଅ, ଏବେ ଅଣ୍ଟାର ହାତ ଦେବା ଏବଂ ଅଣ୍ଟାକୁ ସିଧା କରିବା। ସାତ, ଧୀରେ ଧୀରେ ହାତ ତଳକୁ ଆଣିବା। ଆଠ, ଧୀରେ ଧୀରେ ବର୍ତ୍ତମାନ ବସିଯିବା। ଯେହେତୁ ଉଷ୍ଟ୍ର ଆସନ ଆମେ ପଛକୁ ଗଲେ ଜଙ୍ଘ ପାଖରେ ହାତ ରଖି ସାମାନ୍ୟ ଟିକେ ଆଗକୁ ଝୁକି ଯାଆନ୍ତୁ, ତ ଶରୀର ଠିକ ରହିବ।
ଉଚ୍ଚ ରକ୍ତଚାପ ବା ହୃଦରୋଗ, ହାର୍ନିଆରେ ପୀଡ଼ିତ ଥିଲେ ଏହି ଆସନ କରିବେ ନାହିଁ।
ବାସ୍, ଏବେ ସିଧା ହେଇଯିବା। ଏବେ କରିବା ଶଶକ ଆସନ ବା ଶଶାଙ୍ଗ ଆସନ। ପ୍ରଥମେ ପାପୁଲିର ସାହାରା ନେଇକି ଦୁଇ ଆଣ୍ଠୁକୁ ଯେତିକି ପାରିବା ଖୋଲିଦେବା। ଦୋ, ଏକ, ଆଣ୍ଠୁ ଖୋଲିବା। ଦୁଇରେ ଦୁଇ ପାପୁଲି ଆଣ୍ଠୁ ସାମ୍ନା ପଟେ ରଖିବା। ତିନିରେ ଧୀରେ ଧୀରେ ହାତର ସାହାରାରେ ଆମେ ସାମ୍ନାକୁ ଝୁକିବା ଏବଂ ପେଟକୁ ଲଗାଇବା ପାଇଁ ବା ଛାତିକୁ ଲଗାଇବା ପାଇଁ ଚେଷ୍ଟା କରିବା। ଚାରିରେ ଆମର ଯେଉଁ ଥୋଡ଼ି ଅଛି ତଳେ ଲଗାଇବା, ସାମ୍ନାରେ ଦୃଷ୍ଟି। ଚାରି।
ଅଧିକ ପିଠି ବ୍ୟଥା ହେଉଥିଲେ ଏହି ଆସନ କରନ୍ତୁ ନାହିଁ। ଆଣ୍ଠୁ ସମ୍ପର୍କିତ ପୀଡ଼ିତ ଥିଲେ ଏହି ଆସନ ସାବଧାନତାର ସହିତ କରନ୍ତୁ।
ପାଞ୍ଚ, କେବଳ ଦୃଷ୍ଟି ଉଠେଇବା। ଛଅ, ଏବେ ଧୀରେ ଧୀରେ ଦୁଇ ପାପୁଲିକୁ ଆଣ୍ଠୁ ପାଖକୁ ଆଣିବା। ସାତ, ହାତ ଖୋଲିଦେବା। ଆଠ, ଦୁଇ ଆଣ୍ଠୁକୁ ହାତର ସାହାରାରେ ଯୋଡ଼ିଦେବା। ନେକ୍ସଟ କରିବା ଆମେ ଉତ୍ଥାନ ମଣ୍ଡୁକ ଆସନ। ସେମ୍ ପ୍ରୋସେସ୍। ଏକ, ଧୀରେ ଧୀରେ ହାତର ସାହାରାରେ ଆଣ୍ଠୁ ଖୋଲିଦେବା। ଯେଉଁମାନଙ୍କୁ କଷ୍ଟ ହେଉଛି କରିବା କିଛି ଆବଶ୍ୟକତା ନାହିଁ। ଦୋ, ଧୀରେ ଧୀରେ ଦୁଇ ହାତ ଉପରକୁ ନେଇଯିବା। ତିନିରେ ଏବେ ହାତକୁ ଛନ୍ଦି ଦେବା। ତିନି। ଚାରିରେ ଏବେ ଆମର ଯେଉଁ ବାହୁ ଅଛି ଆକୁ ପଛକୁ ଠେଲିବା, ଛାତି ସାମ୍ନାକୁ ଆସିବ। ଚାରି।
ଏହି ଆସନ ପିଠି ଓ ବେକର ଯନ୍ତ୍ରଣାରୁ ଉପଶମ ଦେଇଥାଏ। ଆଣ୍ଠୁଗଣ୍ଠି ଜନିତ ପୀଡ଼ିତ ଥିଲେ ଏହି ଆସନ କରିବେ ନାହିଁ।
ପାଞ୍ଚ, ଧୀରେ ଧୀରେ ଶରୀରକୁ ଢିଲା କରିବା। ଛଅ, ଦୁଇ ହାତ ଖୋଲିଦେବା। ସାତ, ଧୀରେ ଧୀରେ ହାତ ତଳକୁ ଆଣିବା। ଆଠ, ପାପୁଲିର ସାହାରାରେ ଏବେ ଦୁଇ ଆଣ୍ଠୁକୁ ଯୋଡ଼ିଦେବା। ଏବେ ଆମେ କମ୍ ଟୁ the ଦଣ୍ଡାସନ, ବସିବା ସ୍ଥିତିକୁ ପଳେଇ ଆସିବା। ଧୀରେ ଧୀରେ ଗୋଡ଼କୁ ଆଣିବା। ଯେହେତୁ ଗୋଡ଼ ଏବେ ପ୍ରେସରାଇଜ ହେଇଥିଲା, ବ୍ଲଡ଼ ସର୍କୁଲେସନ ଅଧିକ ହେଇଥିଲା, ଗୋଡ଼କୁ ଟିକେ ହଲେଇ ନେବା, ଶରୀରକୁ ଟିକେ ସୁସ୍ଥ କରିଦେବା। ଏବେ ଶେଷ ଆସନ ବସିବା ଆଗରେ ବକ୍ର ଆସନ ସ୍ଥିତି। ସମସ୍ତେ ଦଣ୍ଡାସନକୁ ପଳେଇ ଆସିବା। ଏକ, ଡାହାଣ ଆଣ୍ଠୁକୁ ଭାଙ୍ଗିକି ଡାହାଣ ପାଦକୁ ବାମ ଜଙ୍ଘ ମୂଳରେ ରଖିବା, ଆଣ୍ଠୁ ଉପରକୁ ରହିବ। ଦୁଇ, ଡାହାଣ ପାପୁଲି ପିଠି ପଛପଟେ ପର୍ଯ୍ୟାପ୍ତ ଅନ୍ତର ରଖିବା। ତିନି, ବାଁ ହାତ ଉପରୁ ନେଇକି ଧୀରେ ଧୀରେ ତଳକୁ ଆଣିବା। ଡାହାଣ ଜଙ୍ଘ ଭିତରେ ହାତକୁ ନେଇକି ଆମର ଯେଉଁ ବଳା ଗଣ୍ଠି ଅଛି, ଆଙ୍କେଲ ଅଛି, ତାକୁ ଧରିବା। ଏବଂ ଚାରିରେ ପୁରା ଆମର ଅଣ୍ଟା ଆଉ ବେକ ପୁରା ଡାହାଣ ପଟେ ବୁଲେଇବା, ପଛପଟେ ଦୃଷ୍ଟି। 4।
ମେରୁଦଣ୍ଡ ଓ ଡିସ୍କ ସମ୍ବନ୍ଧିତ ସମସ୍ୟା ଥିଲେ ଏହାକୁ କରିବେ ନାହିଁ।
ସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସ। 5, ଦୃଷ୍ଟି ଫେରାଇବା, ଅଣ୍ଟାକୁ ସାମାନ୍ୟ ଢିଲା କରିବା। 6, ବାଁ ହାତ ଖୋଲିଦେବା। 7, ଡାହାଣ ହାତକୁ ଦଣ୍ଡାସନ ସ୍ଥିତିରେ ଆଣିବା। 8, ଡାହାଣ ଗୋଡ଼ ସିଧା ରଖିବା। Same process left side. 1, 2, ବାଁ ହାତ। 3, ଆମେ ଡାହାଣ ହାତକୁ ବାମ ଜଙ୍ଘ ଭିତରେ ନେଇକି ବଳାଗଣ୍ଠିକୁ ଧରିବା ବା ଆଙ୍କଲକୁ ଧରିବା। 4, ପୁରା ଅଣ୍ଟାକୁ ବାଁ ପଟେ ବୁଲେଇବା, ପଛପଟେ ଦୃଷ୍ଟି। 4।
କୋଷ୍ଠକାଠିନ୍ୟରୁ ଏହା ଦୂର ରଖିଥାଏ। ମେରୁଦଣ୍ଡର ଅସ୍ଥିକୁ ନମନୀୟ କରିଥାଏ।
5, ଧୀରେ ଧୀରେ ଦୃଷ୍ଟି ଆଉ ଅଣ୍ଟାକୁ ଢିଲା କରିବା। 6, ଡାହାଣ ହାତ ଖୋଲିଦେବା। 7, ବାଁ ହାତ ଏବଂ ଗୋଡ଼। 8। ଏବେ ଆମର ବସିକି ଆସନ ହେଇଗଲା। ଏବେ ଆମେ ପେଟ ମାଡ଼ିକି ଆସନ କରିବା ତିନୋଟି। ବର୍ତ୍ତମାନ ସମସ୍ତେ ଯଦି କିଛି ଅସୁବିଧା ନାହିଁ, ସାମ୍ନା ପଟେ ପେଟ ମାଡ଼ିକି ମକର ଆସନକୁ ପଳେଇବା। ମକର ଆସନ ସ୍ଥିତିରେ ଆମର ଦୁଇ ଗୋଡ଼କୁ ଖୋଲା ରଖୁଛେ ଏବଂ ଦୁଇ ହାତ ଆମର ଥୋଡ଼ିର ତଳେ ରହୁଛି, ପାପୁଲି ପରସ୍ପର ଯୋଡ଼ି ହେଇକି ରହିବ ଏବଂ ଆମର ଥୋଡ଼ି ଯେଉଁ ଅଛି ଇଏ ଆମର ପାପୁଲିକୁ ପାପୁଲିର ପଛ ଭାଗ ସ୍ପର୍ଶ କରିବ। ରଖିବା ଏମିତି। ଏବେ ପ୍ରଥମ ଆସନ କରିବା ସରଳ ଭୁଜଙ୍ଗ ଆସନ। 1, ଧୀରେ ଧୀରେ ଆମର ଥୋଡ଼ିକୁ ଉଠେଇବା। 1, 2ରେ ଦୁଇ ହାତକୁ ଖୋଲିକି ଶରୀରର ଦୁଇ ପାର୍ଶ୍ୱରେ ରଖିବା ଏବଂ କହୁଣୀ ଲାଗିକି ରହିବ। ସେହି ସମୟରେ ଦୁଇ ପାଦକୁ ଯୋଡ଼ିଦେବା।